କବଳରୁ ଭଉଣୀକୁ ଅପହରଣ କରି ଦୁଷ୍କର୍ମ ଉଦ୍ୟମ ଘଟଣାରେ ଦୁଇ ଅଭିଯୁକ୍ତ ଅଟକ। ପୀଡ଼ିତା ଜଣଙ୍କ ହେଉଛନ୍ତି ପଡ଼ୋଶୀ ରାଜ୍ୟ ଛତିଶଗଡ଼ର। ଗତକାଲି ରାତିରେ ଭାଇ ଭଉଣୀ ଏକ ଅଟୋ ଯୋଗେ ଜଗଦଲପୁର ଆସି ଜୟପୁରରେ ପହଞ୍ଚିଥିଲେ। ଜୟପୁରରୁ ଏମାନେ ବିଶାଖାପାଟଣା ଯିବାର ଥିଲା। ହେଲେ ବସ୍ ନ ମିଳିବାରୁ ରାତିରେ ରହିବାକୁ ହୋଟେଲ ଖୋଜିଥିଲେ। କିନ୍ତୁ ପାଖରେ ଆଧାର କାର୍ଡ଼ ନଥିବାରୁ କୌଣସି ହୋଟେଲ ଏମାନଙ୍କୁ ରୁମ୍ ଦେଇନଥିଲେ। ଆଉ ଏହି ସମୟରେ ଦୁଇ ଜଣ ଦୁର୍ବୃତ୍ତ ଏମାନଙ୍କୁ ହୋଟେଲ ଯୋଗାଡ଼ କରାଇ ଦେବା ବାହାନାରେ ଏମାନଙ୍କୁ ନିଜ ଜାଲରେ ଫସାଇଥିଲେ। ସହରର ମୁଖ୍ୟ ରାସ୍ତାରେ ଥିବା ଗୋଟିଏ ହୋଟେଲରେ ଏମାନଙ୍କୁ ରଖିବା ପରେ ଏମାନଙ୍କ ଆଚରଣରେ ପରିବର୍ତ୍ତନ ଆସିଥିଲା। ଆଉ ଏହାପରେ ଦୁଇ ଦୁର୍ବୃତ୍ତଙ୍କ ଉପରେ ଭାଇ ଭଉଣୀଙ୍କ ସନ୍ଦେହ ବଢ଼ିଥିଲା। ସେଠାରୁ ଏମାନେ ଖସିବାକୁ ଉଦ୍ୟମ କରୁଥିବା ବେଳେ ଭାଇକୁ ଆକ୍ରମଣ କରି ଭଉଣୀକୁ ଏକ କାରରେ ଅପହରଣ କରି ନେଇଥିଲେ ଦୁଇ ଦୁର୍ବୃତ୍ତ। ପରେ ଜୟନଗର ପାଖରେ ଥିବା ନିଛାଟିଆ ଜଙ୍ଗଲ ପରେ ନେଇ ଦୁଷ୍କର୍ମ ଉଦ୍ୟମ କରିଥିଲେ। ତେବେ ଭାଇର ଅଭିଯୋଗ ଆଧାରରେ ଠିକ୍ ସମୟରେ ସେଠାରେ ପହଞ୍ଚି ଯୁବତୀଙ୍କୁ ଉଦ୍ଧାର କରିବା ସହ ଦୁଇ ଦୁର୍ବୃତ୍ତଙ୍କୁ କାବୁ କରିଥିଲା ପୋଲିସ। ବ୍ୟସ୍ତବହୁଳ ସହର ଛାତି ଉପରେ ଏପରି ଘଟଣା ପ୍ରକୃତରେ ନିନ୍ଦନୀୟ। ତେଣୁ ଘଟଣାର ତଦନ୍ତ ସହ ଦୁର୍ବୃତ୍ତଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଜରୁରୀ।
ଭାଇ କବଳରୁ ନିଜ ଭଉଣୀକୁ ଛଡ଼େଇ ନେଇକରି ଯେଉଁ ଅପହରଣ ଦୁର୍ବୃତ୍ତ ଉଦ୍ୟମ, କ'ଣ ଆକ୍ଚୁଆଲି ଘଟଣା?
ଦେଖନ୍ତୁ, କାଲି ରାତିର କଥା ଏଇଟା। ସନ୍ଧ୍ୟା ସମୟଟା 9ଟା 9:30 ଆଡ଼େ ହେବ। ସେ ପୁଅ ଝିଅ ଦୁଇ ଜଣ ଏବେ ତାଙ୍କର ଛତିଶଗଡ଼ରୁ ଆସିଥିଲେ, ବୋଧେ ବିଶାଖାପାଟଣା ଯିବାର ଥିଲା। ତ ଆମର ବସଷ୍ଟାଣ୍ଡ ପାଖରେ, ଯେଉଁ ଆମର ଟ୍ରାଫିକ୍ ପୋଷ୍ଟ ପାଖରେ ସେମାନେ ଥିଲେ। ତ କିଛି ଦୁଇ ତିନି ଜଣ ପିଲା ତାଙ୍କର ଡ୍ରିଙ୍କ କରିକି ସେମାନଙ୍କୁ କହି ତାମାନେ ଚାଲ ଲଜ୍ ଖୋଜିଦେବୁ ବୋଲିକିରି ତାଙ୍କୁ ମୋଟିଭେଟ୍ କରିଥିଲେ। ତ ସେମାନେ ବି ରାଜି ହେଇଯାଇଥିଲେ। କାଲି ସେମାନେ ଯେହେତୁ ଅନ୍ୟ ଆଡ଼େ ରାତି ହେଲା, କୁଆଡ଼େ ଯାଇପାରିବେନି, ତ ତାଙ୍କ ସୁଯୋଗ ନେଇକରି ସେମାନେ ସେ ପୁଅ ଝିଅକୁ ତାଙ୍କର ଗୋଟେ କାର୍ରେ ବସେଇଲେ। ବସେଇକି ଯେଉଁ ପଟେ ନେବା କଥା ସେପଟେ ନ ନେଇକି ଅନ୍ୟ ଆଡ଼େ ଗଲେ। ଯେତେବେଳେ ସେ ପିଲାଟା ଅପୋଜ କଲା, ତାକୁ ଓହ୍ଲେଇ ଦେଲେ। ଓହ୍ଲେଇ ଦେଇକି ଝିଅଟାକୁ ଧରିକି ପଳଉଥିଲେ।
ମାନେ ଟାଉନ୍ ଆଉଟସ୍କର୍ଟକୁ ନେଉଥିଲେ କି ବାହାରକୁ ପୁରା?
ହଁ, ଆଉ ଆମର ଏଇ ଯେଉଁ ଜୟନଗର ରାସ୍ତା ଯେଉଁ ଅଛି, ସେପଟକୁ ନେଇଯାଇଥିଲେ।
ହଁ ହଁ
ତ ଯେଉଁଠି ସେ ଗାଡ଼ିଟା ରଖିଲେ, ଚାଲାକି ଟିକେ ଝିଅ ଟିକେ ପ୍ରେଜେଣ୍ଟ ମାଇଣ୍ଡ ଖଟିଲା, ସେ ଗାଡ଼ିରୁ ଦୌଡ଼ି ପଳେଇଲା। ତ ଯେତେବେଳେ ତାର ସେ ପିଲାଟା ଆସିକି ଆମ ଥାନା ରିପୋର୍ଟ କଲା କି ଆଜ୍ଞା, ସେ ଆମର ଯେଉଁ ଭଉଣୀଟାକୁ ସେ ଦୁଇ ଜଣ ପିଲା ଗୋଟେ ଗାଡ଼ିରେ ଧରିକି ପଳେଇଛନ୍ତି। ତ ଆମେ ସେ ଯେଉଁ ଜାଗାକୁ ସେ ନେଇକି ଯାଇଥିଲେ, ରାତି ସାରା ସର୍ଚ୍ଚ କରୁଥିଲୁ, କିନ୍ତୁ ପାଇନଥିଲୁ। କିନ୍ତୁ ସକାଳେ ଗଲାବେଳେ ସେ ଝିଅଟା କିନ୍ତୁ ଥିଲା ସେଠି। ତ ତାକୁ ଆସିକି ତାକୁ ସେଇ ସଂକ୍ରାନ୍ତ ତାଙ୍କୁ ରିପୋର୍ଟ ଦେଇଥିଲୁ। ଆଉ ସେଇଟା ଗୋଟେ କିଡ଼ନାପିଂ କେସ୍।
କେତେ ଜଣଙ୍କୁ କ'ଣ ମାନେ ଅଟକ ରଖିଛନ୍ତି?
ବର୍ତ୍ତମାନ ସୁଦ୍ଧା ତ ଦୁଇ ଜଣଙ୍କୁ ଅଟକ।
ନା ଫାଁ କିଛି ଜଣା ପଡ଼ିନି?
ନା, ତାଙ୍କର ଭେରିଫାଏ ଚାଲୁଛି।
ହଁ।
ତାଙ୍କର ଦେଖିବା କିଏ କିଏ ଥିଲେ କି ନଥିଲେ ସେଟା ଟିକେ।
ସାର୍, ସେମାନେ କହୁଛନ୍ତି ଜଗଦଲପୁରରୁ ସେମାନେ ଅଟୋରେ ଆସିଲେ ବୋଲିକିରି। ଅଟୋରେ ଆସିଥିଲେ ନା ଅଲ୍ଟୋ ଗାଡ଼ି ନା କେଉଁ ଗାଡ଼ିରେ ସେମାନେ ଆସିଥିଲେ?
ସେମାନେ କହୁଛନ୍ତି ଅଟୋରେ ଆସିଥିଲେ ବୋଲି।
ହଁ ହଁ
ଅଟୋରେ ଆସିଥିଲେ, ତାପରେ ଏଠୁ ଯାଇଥାନ୍ତେ ବିଶାଖାପାଟଣା।
ସେମାନେ କାହିଁକି ତାକୁ ନେଲେ ସେ ଝିଅକୁ, ମାନେ କେମିତି କେଉଁ ଗାଡ଼ିରେ?
କାରରେ, ତାଙ୍କ ଏଇ ଯେଉଁ ପିଲାମାନେ କାରରେ ଧରିକି, ଛୋଟ କାରଟା 800, ମାରୁତି 800ରେ।
ସେ କାର୍ ବର୍ତ୍ତମାନ କେଉଁଠି ତାକୁ?
ସିଜ୍।